ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା SBI, state bank of ଇଣ୍ଡିଆର କିଛି ନୂଆ ରିକ୍ରୁଟମେଣ୍ଟ ପୋଷ୍ଟ ବାହାରିଛି। ଆଜି ଆମେ ଡିସ୍କସନ୍ କରିବା ଏସ୍ବିଆଇର ପ୍ରୋବେସନାରୀ ଅଫିସର ଯିଏ ଅଛି, ପିଓ, ସେଇ ପୋଷ୍ଟ ବାହାରିଛି। କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ କ'ଣ, ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ଅଛି, ଯେମିତି ଆପଣ ସବୁ ଡାଉଟ୍ କ୍ଲିୟର୍ ହେବ। ତାପରେ ଦେଖିବା ଯଦି recruitment of probationary post, probationary officer ଯଦି ଦେଖିବା, ଇଏ ହେଉଛି ଲାଷ୍ଟ ଡେଟ୍। ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଉଛି 7/9/2023ରୁ 27/9। ତ ସେପ୍ଟେମ୍ବର 27 ପର୍ଯ୍ୟନ୍ତ ଡେଟ୍ ଅଛି। ଏବେ ବି ଆପଣଙ୍କ ପାଖରେ ଡେଟ୍ ଅଛି। ଯଦି ଆପଣ ଏସ୍ବିଆଇର ପ୍ରୋବେସନାରୀ ଅଫିସର ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ଆପଣ ଇଏ ହେଉଛି ଅନଲାଇନ୍ ପୋଷ୍ଟ ଅଛି। ଆପଣଙ୍କୁ 27 ନମ୍ବର ପୂର୍ବରୁ ଏସ୍ବିଆଇର ସାଇଟ୍କୁ ଯାଇ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଫିର୍ ବି ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାପରେ ଯଦି ଦେଖିବା ଏହାର ଡେଟ୍, ଯଦି ଦେଖିବା ୟାର ଆପ୍ଲିକେସନ୍ ଡେଟ୍ ହେଉଛି 7/9/2023ରୁ 27/9 ପର୍ଯ୍ୟନ୍ତ ଡେଟ୍ ଅଛି। ଆପ୍ଲିକେସନ୍ ଫି ଡେଟ୍ ହେଉଛି 7/9/2023ରୁ 27/9 application fee. Preliminary call letter ଆପଣ ସେକେଣ୍ଡ ୱିକ୍ ଅକ୍ଟୋବରରେ ଆସିବ। ପ୍ରିଲିମିନାରୀ ଫେଜ୍ ୱାନ୍ରେ ନଭେମ୍ବରରେ ଆପଣଙ୍କର ହେବ। ଡିକ୍ଲାରେସନ୍ ରେଜଲ୍ଟ ନଭେମ୍ବର କିମ୍ବା ଡିସେମ୍ବରରେ ହେବ। ମେନ୍ ଏକ୍ଜାମିନେସନ୍ ଆପଣଙ୍କ ନଭେମ୍ବର ଡିସେମ୍ବରରେ ଆପଣ କଲ୍ ଲେଟର୍ ଆସିବ। ମେନ୍ ଏକ୍ଜାମିନେସନ୍ ଡିସେମ୍ବରର କିମ୍ବା ଜାନୁଆରୀରେ ଆପଣଙ୍କର ହେବ। ରେଜଲ୍ଟ ବାହାରିବ ଡିସେମ୍ବର କିମ୍ବା ଜାନୁଆରୀ। ତାପରେ ଫେଜ୍ ଟୁ କଲ୍ ଲେଟର୍ ଆପଣ ଜାନୁଆରୀ କିମ୍ବା ଫେବୃଆରୀରେ ଆସିବ ଏବଂ ଫେଜ୍ ଥ୍ରୀ ଯାହାକି ସାଇକୋମେଟ୍ରିକ୍ ଟେଷ୍ଟ ଅଛି, ଆପଣ ଜାନୁଆରୀ କିମ୍ବା ଫେବୃଆରୀରେ ହେବ। ଇଣ୍ଟରଭ୍ୟୁ ଆପଣଙ୍କର ଅଛି ଜାନୁଆରୀ ଫେବୃଆରୀ। ତ ଇଏ ଟୋଟାଲ୍ କ୍ୟାଲେଣ୍ଡର ଦେଇଦେଇଛି କେବେ ଆପଣଙ୍କର ଏକ୍ଜାମିନେସନ୍ ହେବ। ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଗୋଟେ ରହୁଛି, ଯାହାକି SC, ST, OBC, ଯେଉଁମାନେ ରିଜର୍ଭ କାଟାଗୋରୀ, ତାଙ୍କର ଗୋଟେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଦିଆଯିବ ଏକ୍ଜାମିନେସନ୍ ପୂର୍ବରୁ, ତାଙ୍କୁ କିଛି ଯାହାକି ଗାଇଡ଼ାନ୍ସ ମିଳିବ। ତାହା ଫାର୍ଷ୍ଟ ୱିକ୍ ଅକ୍ଟୋବରର ଷ୍ଟାର୍ଟ ହେବ ଏବଂ କଲ୍ ଲେଟର୍ ମିଳିବ ଏବଂ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ତାଙ୍କୁ ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବରରୁ ତାଙ୍କର ଦିଆଯିବ। ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା କ୍ୟାଣ୍ଡିଡେଟ୍ ଜଣେ ଗ୍ରାଜୁଏସନ୍ ହେଇଥିବା ଦରକାର, ତେବେ ସେ ଆପ୍ଲାଏ କରିପାରିବେ। ଯଦି କ୍ୟାଣ୍ଡିଡେଟ୍ ଫାଇନାଲ୍ ଇୟର୍ କିମ୍ବା ଲାଷ୍ଟ ସେମିଷ୍ଟାରରେ ଅଛନ୍ତି ଗ୍ରାଜୁଏସନ୍ର, ସେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ହେଉଛି, ସେତେବେଳେ ତାଙ୍କର ପାସ୍ ଆଉଟ୍ର ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଶୋ କରିବାର ଅଛି ଏବଂ ସେ ପାସ୍ ଆଉଟ୍ ହେବା ଦରକାର। 31/12/2023 ପୂର୍ବରୁ ସେ ପାସ୍ ଆଉଟ୍ ହେବା ଦରକାର, ତେବେ ହିଁ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଯଦି ଦେଖିବା ଏଜ୍, କ୍ୟାଣ୍ଡିଡେଟ୍ର ଏଜ୍ 21ରୁ 30 ବର୍ଷ ଭିତରେ ହେବା ଦରକାର। ତାପରେ ବି ତାଙ୍କର ରିଲାକ୍ସେସନ୍ ବି ରହୁଛି। Age relaxation category wise SC ପାଇଁ 5 ବର୍ଷ, 3 ବର୍ଷ OBC ପାଇଁ, ତାପରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 15 ବର୍ଷ। ଟୋଟାଲ୍ ଏଇସବୁ ରିଲାକ୍ସେସନ୍ ରହୁଛି। ତାପରେ ଯଦି ଦେଖିବା ଭ୍ୟାକେନ୍ସି, କେତେ କ'ଣ ଭ୍ୟାକେନ୍ସି ଆଜି କରେଣ୍ଟ ଭ୍ୟାକେନ୍ସି, SC ପାଇଁ 300ଟି, ST ପାଇଁ 150ଟି, OBC 540, EWS 200, general ପାଇଁ 810, ଟୋଟାଲ୍ 2000 ପୋଷ୍ଟ ବାହାରିଛି। ତାପରେ ଇଏ ହେଉଛି ହ୍ୟାଣ୍ଡିକ୍ୟାପ୍ ପାଇଁ ପୋଷ୍ଟ ବାହାରିଛି। ଯଦି ଦେଖିବା ଟୋଟାଲ୍ ଭ୍ୟାକେନ୍ସି 300 ସବୁ କାଟାଗୋରୀ ୱାଇଜ୍ ଟୋଟାଲ୍ 2000 ପୋଷ୍ଟ ବାହାରିଛି। ତ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। ଯେଉଁମାନେ ଏସ୍ବିଆଇର ପିଓ ପାଇଁ ଆପ୍ଲାଏ କରୁଥିଲେ, ତ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମ ଆଉଟ୍ ହେଇସାରିଲାଣି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣ ଆପ୍ଲାଏ କରନ୍ତୁ। ମୁଁ ଏଇ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ ଡାଉନଲୋଡ଼୍ କରି ଡିଟେଲ୍ ସବୁ ପଢ଼ିପାରିବେ ଏବଂ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ଏଇସବୁ କାଟାଗୋରୀରେ ସେମାନେ ଆପ୍ଲାଏ କରିପାରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ଯଦି ସେ କୌଣସି ଗୋଟେ କାଟାଗୋରୀରେ ଆପ୍ଲାଏ କରୁଛନ୍ତି, ନେକ୍ସଟ ତାପରେ ଅନ୍ୟ କାଟାଗୋରୀକୁ ଚେଞ୍ଜ କରିବା ଚେଷ୍ଟା କରୁଛନ୍ତି, ତାହା ଆପ୍ଲିକେବୁଲ୍ ନାହିଁ। ତ ଆପଣ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଭଲସେ ପଢ଼ନ୍ତୁ। ପଢ଼ିଲା ପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆପ୍ଲାଏ କରନ୍ତୁ, ଯେମିତି ଆପଣ ଆପ୍ଲିକେସନ୍ ପ୍ରୋସେସ୍ କିଛି ବି ରଙ୍ଗ ହେବ ନାହିଁ। କାରଣ ଆପଣ ୱାନ୍ସ କୌଣସି କାଟାଗୋରୀ ଆପ୍ଲାଏ କଲା ପରେ ଆପଣ ଚେଞ୍ଜ କରିପାରିବେନି। ତ ବହୁତ ଗୁଡ଼ିଏ ଜିନିଷ ୱାନ୍ସ ଆପ୍ଲାଏ କଲା ପରେ ଚେଞ୍ଜ କରିପାରିବେନି। ସେତେବେଳେ ଆପଣ ଦାୟିତ୍ୱ ସହ ପ୍ରଥମେ ଆପ୍ଲିକେସନ୍ ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସିମ୍ପଲ୍ ଏବଂ ଆକ୍ସେପ୍ଟେଡ଼୍ ହେବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଏହାର ତିନୋଟି ଫେଜ୍ରେ ସିଲେକ୍ସନ୍ ହେବ। Prelim examination phase one, phase two main examination ଏବଂ ଫେଜ୍ ଥ୍ରୀ ଯାହାକି ସାଇକୋମେଟ୍ରିକ୍ ଟେଷ୍ଟ ଗୋଟେ ହେବ। ପ୍ରିଲିମ୍ ୱାନ୍ ଏକ୍ଜାମିନେସନ୍ ଯଦି ଦେଖିବା, ପ୍ରିଲିମ୍ ଏକ୍ଜାମିନେସନ୍ରେ ତାଙ୍କର ରିଟିନ୍ ଟେଷ୍ଟ ହେବ CBT ମୋଡ଼୍ରେ। ଇଂଲିଶ ଲାଙ୍ଗୁଏଜ୍ 30ଟି କୋଶ୍ଚିନ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35ଟି କୋଶ୍ଚିନ୍, ରିଜନିଂ ଆବିଲିଟି 35ଟି କୋଶ୍ଚିନ୍। ତ 100 ମାର୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଟୋଟାଲ୍ 100 ମାର୍କର ଆପଣଙ୍କୁ ୱାନ୍ ଆୱାର ଟାଇମ୍ ଦିଆଯିବ। Prelim examination only qualifying nature ଅଛି। ଯଦି ଆପଣ ପ୍ରିଲିମ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ମେନ୍ ପାଇଁ ଏଲିଜିବଲ୍ ହୋଇପାରିବେ। ମେନ୍ ଏକ୍ଜାମିନେସନ୍ ହିଁ ଆପଣଙ୍କୁ ଯେତିକି ମାର୍କ ଆସିବ, ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ, ଆପଣ ଆଗକୁ ଯାଇପାରିବେ କି ନାହିଁ। ମେନ୍ ଏକ୍ଜାମିନେସନ୍ ଯଦି ଦେଖିବା, ପେପର୍ କ'ଣ କ'ଣ ଅଛି? ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ 40 mark, ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ 30 mark, general economy banking awareness ଅଛି 50 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 35 ମାର୍କ। ଟୋଟାଲ୍ ଆପଣଙ୍କର 155 ମାର୍କ ଆସିବ। ଟୋଟାଲ୍ ଆପଣଙ୍କର ଯଦି କୋଶ୍ଚିନ୍ ଆସିବ 155 ଏବଂ ଟୋଟାଲ୍ ମାର୍କ 200। 3 ଆୱାରର କୋଶ୍ଚିନ୍ ଆପଣଙ୍କର ଟାଇମ୍ ଅଛି, ଟାଇମ୍ ଡ୍ୟୁରେସନ୍। ତାପରେ ଡେସ୍କ୍ରିପ୍ଟିଭ୍ ପେପର୍ ଗୋଟେ ଆପଣଙ୍କର ଅଛି, ଯାହାକି ଏସେ ଲେଖିବାର ଅଛି, ଏସେ ରାଇଟିଂ, ଏସେ ଏଇସବୁ। ଦୁଇଟି କୋଶ୍ଚିନ୍ 50 ମାର୍କ, ଟୋଟାଲ୍ ଆପଣଙ୍କର 250 ମାର୍କ ଆଉ ଆପଣଙ୍କର ଟାଇମିଂ ରହିବ 3 hour 30 minute। ତାପରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି ୱାନ୍ ଫୋର୍ଥର। ଯଦି ଆମେ ଚାରିଟି କୋଶ୍ଚିନ୍ ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର କଟିବ। ତାପରେ ଆପଣ ମେନ୍ ଏକ୍ଜାମ୍ ଯେତେବେଳେ କ୍ୱାଲିଫାଏ କରୁଛନ୍ତି, ସେଇ ବେସିସ୍ରେ ଆପଣଙ୍କର ସାଇକୋମେଟ୍ରିକ୍ ଟେଷ୍ଟ ଗୋଟେ ଅଛି। ସାଇକୋମେଟ୍ରିକ୍ ଟେଷ୍ଟରେ ଆପଣଙ୍କର ଫେଜ୍ ଥ୍ରୀ, ଯାହାକି ସାଇକୋମେଟ୍ରିକ୍ ଟେଷ୍ଟ ଅଛି, ଗ୍ରୁପ୍ ଏକ୍ସରସାଇଜ୍ ଅଛି ଏବଂ ଇଣ୍ଟରଭ୍ୟୁ ଅଛି। ଆପଣ ପ୍ରିଲିମ୍ ଯଦି କ୍ଲିୟର୍ କରୁଛନ୍ତି କ୍ୱାଲିଫାଇଂ ନେଚରରେ, ତାପ ପ୍ରିଲିମ୍ରେ କୌଣସି ବି ମାର୍କ ନାହିଁ ଆପଣଙ୍କର କଟଅଫ୍। ଯଦି ଆପଣ ସିମ୍ପଲ୍ କ୍ୱାଲିଫାଇଂ ନେଚର୍ ଯେତିକି ଯାହା ତାହା ଅଛି, ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଆପଣ ମେନ୍ ଏକ୍ଜାମିନେସନ୍ ଦେବେ। ମେନ୍ରେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଯଦି ମେନ୍ ଏକ୍ଜାମିନେସନ୍ ଭଲ ହେଲା, ତାପରେ ଆପଣ ଫେଜ୍ ଥ୍ରୀ, ଯାହାକି psychometric test group exercise and interview ଦେବେ। ଆପଣଙ୍କର group exercise 20 mark, interview 30 mark, total 50 ମାର୍କର ଅଛି। ତାପରେ ଆପଣଙ୍କର phase two main examination, phase three psychometric test, group exercise, ଏଇସବୁ ବେସିସ୍ରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ରେ ଆପଣ ମେରିଟ୍ ଲିଷ୍ଟ ବାହାରିବ, ତେବେ ଆପଣ ସିଲେକ୍ସନ୍ ହେଇପାରିବେ। ଯଦି ଦେଖିବା ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 250 ରହିବାର ଅଛି। ନର୍ମାଲାଇଜେସନ୍ ମାର୍କ ବି ତାଙ୍କର 75%, 75 ପର୍ଯ୍ୟନ୍ତ ରହୁଛି। ଗ୍ରୁପ୍ ଏକ୍ସରସାଇଜ୍ 50 ମାର୍କ ଏବଂ ଟୋଟାଲ୍ 25 ମାର୍କ। ତ ଟୋଟାଲ୍ ଆପଣଙ୍କୁ ଏଇ 300 ଅଛି ଆପଣଙ୍କ maximum mark, normalization mark 100। ତ ଏଇ ଭିତରେ ଆପଣଙ୍କୁ ଭଲ ମାର୍କ ରଖିବାର ଅଛି ଏବଂ ଆପଣଙ୍କର ମେନ୍ ଆଉ ଫେଜ୍ ଥ୍ରୀ, ଯାହାକି ସାଇକୋମେଟ୍ରିକ୍ ଟେଷ୍ଟ, ଏଇଥିରେ ଏଇ ଦୁଇଟି ଏକ୍ଜାମିନେସନ୍ ବେସିସ୍ରେ ଆପଣ ରିଟିନ୍ ବେସିସ୍ରେ ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ତ ଚେଷ୍ଟା କରନ୍ତୁ ଫେଜ୍ ଟୁ ଏବଂ ଫେଜ୍ ଥ୍ରୀ ଭଲ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯିବ। ଯଦି ଦେଖିବା ୟାର ରେଜଲ୍ଟ, ୟାର ଅଫିସିଆଲ୍ ୱେବସାଇଟ୍ରେ ବାହାରିଯିବ। ଆପଣଙ୍କ ପ୍ରିଲିମ୍ ଏକ୍ଜାମିନେସନ୍, ମେନ୍ ଆଉ ଫାଇନାଲ୍ ରେଜଲ୍ଟ ଅଫିସିଆଲ୍ ୱେବସାଇଟ୍ରେ ବାହାରିବ। ତ ଆପଣ ଅଫିସିଆଲ୍ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ତେବେ ଆପଣ ସବୁ ଜାଣିପାରିବେ। ଯଦି ଦେଖିବା ଏକ୍ଜାମିନେସନ୍ ସେଣ୍ଟର, ଇଏ ହେଉଛି ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି। ଯେମିତି ୟାର ଅଲ୍ ଇଣ୍ଡିଆ ଏକ୍ଜାମିନେସନ୍ ସେଣ୍ଟର ଅଛି, ଆପଣ ଯେଉଁ ସେଣ୍ଟରରେ, ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ। ୱାନ୍ସ ଆପଣ ଏକ୍ଜାମିନେସନ୍ ସେଣ୍ଟର ଦେଲା ପରେ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଆପଣ ଏକ୍ଜାମିନେସନ୍ ସେଣ୍ଟର ଭାବିଚିନ୍ତି ଚଏସ୍ କରନ୍ତୁ। ଯଦି ଦେଖିବା ସାଲେରୀ କ'ଣ ରହୁଛି, ଯେଉଁମାନେ ପ୍ରୋବେସନାରୀ ଅଫିସର ପୋଷ୍ଟରେ ସିଲେକ୍ସନ୍ ହେଇଯାଉଛନ୍ତି, ତାଙ୍କର 41,960ରୁ ସିଲେକ୍ସନ୍ ଷ୍ଟାର୍ଟ ହେବ ଆପଣଙ୍କର ସାଲେରୀ, 41,960ରୁ। ତାପରେ ଆପଣ DA, HRA, CCA, PF contribution ସବୁ ଆପଣଙ୍କର ଇନକ୍ଲୁଡ଼ ଅଛି। ଯଦି ଆମେ କଥା ହେବା joining and training career path, କ୍ୟାଣ୍ଡିଡେଟ୍କୁ training ଦିଆଯିବ। ତାପରେ ତାଙ୍କର 2 ଲ୍ୟାକ୍ସର ଗୋଟେ ବଣ୍ଡ ସାଇନିଂ ହେଉଛି 3 ଇୟର୍ ପାଇଁ। ଯଦି କୌଣସି କ୍ୟାଣ୍ଡିଡେଟ୍ ରିଜାଇନ୍ କରୁଛନ୍ତି 3 ଇୟର୍ ଭିତରେ, ତାଙ୍କର 2 ଲ୍ୟାକ୍ସର ବଣ୍ଡ ସେଇଥିପାଇଁ ତାଙ୍କର ସାଇନ୍ ହେଉଛି, 2 ଲ୍ୟାକ୍ସ ସେଇଟା ଡେବିଟ୍ ହେଇଯିବ। ଆପଣଙ୍କୁ ଟ୍ରେନିଂ ଭଲସେ କରିବାର ଅଛି। ଆପଣଙ୍କୁ ଟୋଟାଲ୍ ପ୍ରୋବେସନ୍ ଅଫିସରର 2 ଇୟର୍ର ଟ୍ରେନିଂ ରହୁଛି। ଆପଣ 2 ଇୟର୍ର ଟ୍ରେନିଂ ହେଲା ବେଳେ ଆପଣଙ୍କୁ ଗୋଟେ ବଣ୍ଡ ପେପର୍ ସାଇନିଂ ହେବ 3 ଇୟର୍ର, ମୁଁ ଯେମିତି କହିଲି। ଆପ୍ଲିକେସନ୍ ଫି ଯଦି ଦେଖା ହେବା, examination application fee, non refundable examination application fee ଅଛି 750 ଜେନେରାଲ, EWS, OBC candidate ପାଇଁ ଏବଂ SC, ST, PWBD ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛି ବି ଫିସ୍ ତାଙ୍କର ନାହିଁ, ଦରକାର ନାହିଁ। ଯେମିତି ମୁଁ କହିଲି, ଏଇଠି SC, ST, OBC ଏମାନଙ୍କ ପାଇଁ ଗୋଟେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ଦିଆହେଉଛି। ଏକ୍ଜାମିନେସନ୍ ପୂର୍ବରୁ ତାଙ୍କୁ, ପ୍ରିଲିମ୍ ପୂର୍ବରୁ ଗୋଟେ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ତାଙ୍କୁ ଟିକେ କିଛିଟା ଗାଇଡ଼ାନ୍ସ ମିଳିବ, ସେ କେମିତି ଏକ୍ଜାମ୍ ଦେଇପାରିବେ। ତ ଓନ୍ଲି SC, ST, OBC ମାନଙ୍କ ପାଇଁ ଏଇ ଟ୍ରେନିଂ ଆପ୍ଲିକେବୁଲ୍। ତ ଏଇଥିପାଇଁ ଆପଣ ମଧ୍ୟ ଆପ୍ଲାଏ କରିବାର ଅଛି। ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେଇ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ପାଇଁ ମଧ୍ୟ ସେଣ୍ଟର ସବୁ ଚୁଜ୍ କରିବାର ଅଛି। ତେବେ ହିଁ ଆପଣ pre examination training ପାଇଁ ଏଲିଜିବୁଲ୍ ହେଇପାରିବେ। ନମ୍ବର ଅଫ୍ ଚାନ୍ସେସ୍ ଯଦି ଦେଖିବା, ଯେଉଁମାନେ ଜେନେରାଲ, EW, ସେମାନେ ଚାରିଥର ହିଁ ଏକ୍ଜାମିନେସନ୍ ଦେଇପାରିବେ। ଏଇ ପୋଷ୍ଟ ପାଇଁ ଚାରିଥର ହିଁ ଆଟେମ୍ପ୍ଟ କରିପାରିବେ। ଜେନେରାଲ ଯେଉଁମାନେ ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, EWS physical, ସେମାନେ ସାତ ଥର। OBC ଯେଉଁମାନେ ସାତ ଥର, OBC physical handicap ଯେଉଁମାନେ ସାତ ଥର ଏବଂ SC, ST ଯେଉଁମାନେ ଅଛନ୍ତି, ST, ST, PWD, ସେମାନେ କିଛି ବି ତାଙ୍କ ପାଇଁ ଏଜ୍ ରେଷ୍ଟ୍ରିକ୍ସନ୍ ନାହିଁ କି, ସରି, ସେମାନେ ତାଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ସେ ମ୍ୟାକ୍ସିମମ୍ ଯେତେ ଥର ଚାହିଁବେ, ସେତେ ଥର ସେ ଆପ୍ଲାଏ କରିପାରିବେ ତାଙ୍କର ୱିଦିନ୍ ତାଙ୍କର ଏଜ୍ ଟାଇମ୍ ଭିତରେ। ଯେତେବେଳେ ଆପଣଙ୍କର ଏକ୍ଜାମିନେସନ୍ ଟାଇମ୍ ଆସିବ, ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍, ଆପଣଙ୍କୁ ସାର୍ଟିଫିକେଟ୍, ଆପଣଙ୍କର ଆଡ଼ମିସନ୍ କାର୍ଡ଼ ଆପଣଙ୍କର ୱେବସାଇଟ୍ରେ ହିଁ, ଯାହା ମୁଁ କହିଲି, SBIର ୱେବସାଇଟ୍ରେ ହିଁ, ଅଫିସିଆଲ୍ ୱେବସାଇଟ୍ ହିଁ ଆପ୍ଲିକେବଲ୍ ହେବ। ତ ଆପଣ ଅନ୍ୟ କୌଣସି ମେଥଡ଼ରେ ଡିପେଣ୍ଡ କରିବେନି ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ। ଆପଣ ଅପଡ଼େଟ୍ ରୁହନ୍ତୁ, ୟାର ବ୍ୟାଙ୍କ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ତେବେ ଆପଣ ଆଡ଼ମିଟ୍ କାର୍ଡ଼ ବିଷୟରେ ଜାଣିପାରିବେ। ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ଏକ୍ଜାମିନେସନ୍ ପାଇଁ, ଯଦି ସେମାନେ କିଛି ରୁଲ୍ ବ୍ରେକ୍ କରୁଛନ୍ତି, ତେବେ ମଧ୍ୟ ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯିବ। ତ ପ୍ରଥମେ ଆପଣ ନୋଟିଫିକେସନ୍ ପଢ଼ନ୍ତୁ। ଡିଟେଲ୍ ପଢ଼ିଲା ପରେ, ସବୁ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ ଏବଂ ଏକ୍ଜାମ୍କୁ ସିମ୍ପଲ୍ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ, କୌଣସି ଅଦର ମେଥଡ଼ ଆପଣ ଟ୍ରାଏ କରନ୍ତୁ ନାହିଁ। ଅଦରୱାଇଜ୍ ଆପଣଙ୍କୁ ବ୍ୟାନ୍ କରିଦିଆଯିବ ଏଇ ଏକ୍ଜାମିନେସନ୍ ଲାଇନ୍ରୁ। ଆପଣ କୌଣସି ବି ଇଲେକ୍ଟ୍ରୋନିକ୍ ଜିନିଷ, ମୋବାଇଲ, କାଲକୁଲେଟର୍ ଯେମିତି ଏଇସବୁ କିଛି ବି ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ କରିବେନି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆପଣ ଏକ୍ଜାମିନେସନ୍ ହଲ୍କୁ ନେବାକୁ ମନା। ଯଦି ଦେଖିବା ଆପଣ କେମିତି ଆପ୍ଲାଏ କରିବେ, ଆପଣଙ୍କୁ ଲାଷ୍ଟ ଡେଟ୍ ଯଦି ଦେଖିଲେ ଆମେ 7/9ରୁ ଷ୍ଟାର୍ଟ ହେଲା, 27/9 ପର୍ଯ୍ୟନ୍ତ ଅଛି, ସେପ୍ଟେମ୍ବର 27 ପର୍ଯ୍ୟନ୍ତ। ଆପଣଙ୍କୁ ଏସ୍ବିଆଇର ମେନ୍ ସାଇଟ୍କୁ ଯିବାର ଅଛି। ସେଇଠି ଯାଇ ଆପଣ ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍, ନିଜର ୟୁଜର୍ ID password generate କରିବାର ଅଛି ଏବଂ ଡକୁମେଣ୍ଟ ଅପଲୋଡ଼ କରି ଆପଣ ଆପ୍ଲାଏ କରିବାର ଅଛି। ଯଦି ଦେଖିବା, ଏକ୍ଜାମିନେସନ୍ ସେଣ୍ଟର ବହୁତ ଗୁଡ଼ିଏ ଅଛି। ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି, ଯେମିତି ମୁଁ କହିଲି, ସବୁ ଷ୍ଟେଟ୍ରେ ଅଛି ଏକ୍ଜାମିନେସନ୍ ସେଣ୍ଟର। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ରେ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିପାରିବେ। ତ ସେଇଥିପାଇଁ ମୁଁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ରେ ଯାଇ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରି ଡିଟେଲ୍ ସବୁ ପଢ଼ିପାରିବେ। ତାପରେ ଆପଣ ଏକ୍ଜାମିନେସନ୍ ଦେଇପାରିବେ। ଯଦି ବି କିଛି ଆପଣ ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ। ଟୋଟାଲ୍ ଇନଫର୍ମେସନ୍ ମୁଁ ଦେବାକୁ ଚେଷ୍ଟା କରିବି ଏବଂ ପ୍ରତିଦିନ ମୁଁ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି ନୂଆ ନୂଆ ଏକ୍ଜାମିନେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହୋଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ପାଇପାରିବେ ଏବଂ ସେମାନେ ମଧ୍ୟ ଗୋଟେ ନୂଆ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।